ଭୂମି ବାହାଘରକୁ ତୁ ବରଯାତ୍ରୀ ହେଇକି ଯାଇଥିଲୁ, ମୁଁ ଚିକେନ କରିନଥିଲି, ମାଛ କରିଦେଲି ବୋଲି ରାଗିକି ପଳେଇଥିଲୁ। ମଟନ ବିରିୟାନୀ ରନ୍ଧା ହେଇଛି, ପେଟେ ଖାଇବୁ, ମାଗଣା ଯିବୁ।
ଏ ମଉସା, ମଉସା, ରୁହ ରୁହ। ଆଜି ପରା ସୂର୍ଯ୍ୟପରାଗ ଗୋଟା ପଣା ଗ୍ରାସ କରିଛି। ମୁଁ ମଟନ ନା ଲୋ, ମୁଁ ଖାଇବିନି ଲୋ, ମୁଁ ଖାଇବିନି।
ଏ ରାଣ୍ଡି ଛୁଆ, ମୁଁ ଖାଉଛି ମରୁନେ, ତୁ ମରିଯାଉଛୁ ଏକାଥରେ।
ଏଇଟି ମା, ଯେତି ଆଜି ଖାଇବୁ ନା, ତୋ ଛାତି ଠୋକିନା ଫାଟିଯିବ, ଅନ୍ତ ଉଜୁଲା ଫୁସକିନା ବାହାରିଯିବ।
ନା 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 ନା, ମୁଁ ଖାଇବିନି ଲୋ, ମୁଁ।
ଇଏ ହେଇ ମନେ ପଇଲା ବେ, ମୋ ଟଙ୍କା ଦେ।
କି ଟଙ୍କା?
କି ଟଙ୍କା ମନେ ନାହିଁ ବେ? ଆର ସପ୍ତାହେ ଯୋଉ ବାହାଘର ସିଜିନରେ, ହଁ, ଯଖପୁରା ଷ୍ଟେସନ ଘୋଳ ହୋଟେଲ ମଟନ ବିରିୟାନୀ ଚିକେନ ଛତୁ ସବୁ ଖାଇକିରି ଖସିକି ଯାଇଥିଲୁ ନା?
ତମେ ମିଛ କହୁଛ।
ଏ, ମିଛ କଣ ବେ? ବରଯାତ୍ରୀ ହେଇ ଯାଇଥିଲ, ମାଛ ନ ଖାଇକି ରାଗିକି ପଳେଇ ଆସିକି କହିଲୁନି ମୁଁ ଢାବାରେ ଖାଇବି ବୋଲି। ଏ ସତ କହୁଛି, ତାପରେ କଣ କହ?
ମଉସା, ମୋ କଥା ଟିକେ ଦେଇ ମନ ଦେଇ କର୍ଣ୍ଣ ଦେଇ ଟିକେ ଶୁଣନ୍ତୁ।
ସବୁ ଦେଇକି ଶୁଣୁଛି।
ସବୁ ଦେଇ ଶୁଣୁଛନ୍ତି?
କଥା ତ କହୁଥିଲୁ, ଉତ୍ପାତ ହଉଛୁ କଣ ତାକୁ ଧରି?
ମଉସା,
ତାପରେ କଣ ହେଲା କହ?
ତାପରେ କଣ ହେଲା ଶୁଣ ଖାଲି। ଏ ଷୋଡ଼ଶୀ ଯୁବତୀ ମୋ ସ୍ତ୍ରୀର ପରିଚୟ ଦେଇ ସେ ହୋଟେଲରୁ ଖସିକିରି ପଳେଇଛି। ସେ ହୋଟେଲ ମ୍ୟାନେଜର କଣ କଲା ଜାଣିଛନ୍ତି? ଏତେ ଲମ୍ବା ବିଲ୍ ମତେ ଧରେଇଦେଲା, 10,600 ଟଙ୍କା। ସେ ବିଲ୍ ଦେଖି ମୋ ହୋସ ଉଡ଼ିଗଲା।
ବେ, ତୁ କୁରୁ କପାଳିଆଟା ରେ, ମାଗେଣାରେ ଏଭଳିଆ ସ୍ତ୍ରୀ ପାଇଗଲୁ।
ହାଁ? ମୋ ସାଙ୍ଗରେ ମଟନ ବିରିୟାନୀ ମାଗଣା।
ତମେ ଦି ଜଣ ଏମିତି ଝଗଡ଼ା ଲାଗନି। ତମ ଦି ଜଣଙ୍କୁ ମୁଁ ଦିଟା କାମ ଦେବି।
କାମ ଦଉ?
ହଁ, ଯିଏ ସେ କାମ ଶୀଘ୍ର ସାରିବ ବୋଲି କହିବ, ମୁଁ ତା ସାଙ୍ଗରେ ଯିବି।
ଏ, ଏ, ମତେ ଆଗ ଦେ।
ଏଇ, ମତେ
ମୁଁ ପାରିବି। ନା ନା ନା, ତାକୁ ଦେ ନା, ମତେ ଦେ।
ତମେ ଜନ୍ଦାକୁ କିସ୍ କରିବ।
ବଢିଆ ଡ୍ୟୁଟିରେ ଜନ୍ଦାକୁ କିସ୍ ଦବୁ ନା ତତେ ସିଏ କିସ୍ କରିବ?
ଆଉ ନନ୍ଦନକାନନ ଯାଇ ମାଇ ବାଘକୁ ଅଣ୍ଡିରା ବାଘ କରିବ।
ମୁଁ କରିପାରିବି ନାହିଁ, ତାକୁ ଦେ।
ଏ, ମାଇକି ଅଣ୍ଡିରା ଦାୟିତ୍ୱ ତୋର।
ମୋର ଦରକାର ନାହିଁ।
ଏଇ, ମୋର କୋଉ ଡ୍ୟୁଟି?
ତମର, ତମେ ସିଡି ପକେଇ ହାତୀ ଉପରେ ଚଢିବ। ହାତୀ ଉପରେ, ହାତୀ ପିଠିକି କଲର କରିବ।
ପାକା ହେଲା କି ହେଲା?
ଆଉ ତାକୁ ପ୍ୟାଣ୍ଟ ସାର୍ଟ ବି ପିନ୍ଧେଇବ।
କାଇଁ କହୁନ, ମୁଁ ଚଢି ପିନ୍ଧେଇବି।
ଚଢି ପିନ୍ଧେଇବ, ନହେଲେ ତମରି ଉପରେ ସେ ସୁସୁ କରିବ। ହଉ, ମୁଁ ଚାଲିଲି। ଆଚ୍ଛା ମଉସା, ତମେ ଏତେ ଟାଉଟର ଠକ, ତମ ଭାଣିଜୀ ଭୂମିକୁ ଦେଖେଇ ଆଉ ଗୋଟେ ଝିଅ ଶ୍ରାବଣୀକୁ ଆମ ଶୁଭମ ଭାଇ ହାତରେ ତା ଘରକୁ ପଠେଇଦେଲ।
ବେ, ର, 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 ମୋର ମନେ ପଇଲା। ତା ମାନେ ସମବ ମୋ ସାଙ୍ଗ ଶ୍ରାବଣୀକି ବାହା ହେବାକୁ ଯାଇ ଭୂମିକି ଘରକୁ ନେଇକି ଯାଇଛି।
ତା ମାନେ ମୋ ଭାଣିଜୀ ଶାଶୁ ଘରେ ଶ୍ରାବଣୀ, ଶ୍ରାବଣୀ ଶାଶୁ ଘରେ ମୋ ଭାଣିଜୀ, ଏମିତି କେମିତି ହେଲା?
ଖୋଜ।
ମରିଯିବ, ଏ ଦୁନିଆର ପାପ ଭାରଟା ସେତେ ଜଲ୍ଦି କମିଯିବ। ଚରିତ୍ର ଜୀବନ ନେଇ ବଞ୍ଚୁଛ କେମିତି? ମୋ ମା ହେଇଥିଲେ ଏମିତି ପାପ କେବେ ବି ଦେଖିନଥାନ୍ତା। ସେଇଥିପାଇଁ ଜାଣି ଶୁଣି ତମେ ତାକୁ ମାରି ଦେଇଛ।
ଯଦି ଅପବାଦକୁ ଏତେ ଭୟ, ତାହେଲେ ମା ମା ଡାକି ତାକୁ ପ୍ରେମ କରୁଥିଲ କାହିଁକି?
ଦେହର ଭୋକ ମେଣ୍ଟେଇବାକୁ ହାତ ଉଠେଇଲନି ଯେ ତମ ମରଣକୁ ବରଣ କରି ଡାକିଲ। ଆଜି ଏଇଠି ତମକୁ ପିଟି ପିଟି ମାରିଦେବି।
ଦେଖ।
ଏ ଦୁନିଆ ଆଜି ଜାଣିବ ଗୋଟେ ଚରିତ୍ରହୀନ ବାପକୁ ତା ପୁଅ କେମିତି ପିଟି ପିଟି ମାରି ଦଉଛି। ମାରିଦେବି।
ଏ ବାବା, ଏଇଠିକି ଆସୁନୁ। ମୋ ପୁଅକୁ କେଡ଼େ ଚାପୁଡ଼ାଟାଏ ମାରିଲେ। ମୋ ଧନ।
ଏଇ, ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ନିଜ ମାଟାକୁ ଛାତି ଉପରେ ଭିଡ଼ି ଧରି ପ୍ରେମ କରୁଛ। ଆଉ ତମେ ଦେହର ଭୋକ ମେଣ୍ଟେଇବାକୁ ଯଦି ଏତେ ଇଚ୍ଛା, ତାହେଲେ ବେଶ୍ୟାଳକୁ ନ ଯାଇ ନିଜ ପୁଅକୁ ପ୍ରେମ କରୁଥିଲ କାହିଁକି?
ଆରେ, କଥାରେ ଅଛି, ଲେସାକୁ ତେସା, ଟିଟ୍ ଫର୍ ଟ୍ୟାଟ୍।
ଏଇ! ମାମା! ଶିବାନୀ ଆସୁଛି।